ଆବେ କେକେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ବାଲି ଗୁଡାକ ବେଶ୍ୟା ନୁହଁଥିବେ? ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପର ପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜ ସେବୀ। ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା। ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ, ଯାତ୍ରା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମୋ ନାଚ ଦେଖିଲେ କୁଆଡ଼େ ଦର୍ଶକମାନେ ମୁଣ୍ଡ ତଳକୁ ପୋତି ବସି ପଡ଼ନ୍ତି। ବା ବାହାରେ ଦୁନିଆ ବା।
ମାନେ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ। ଆପଣଙ୍କ ଅଭିନୟକୁ ଏକଦମ ଜୀବନ୍ତ, ସେଇ ଲୁହ ବି ବାହାରି ଆସୁଛି। ଏଇଟା ନିଜ ଅନୁଭୂତିରୁ,
ରାନୀଙ୍କର ଏଇଟା ଅଭିନୟ ନଥିଲା, ରିଅଲ ଥିଲା ବୋଧେ।
ରିଅଲ ଅନୁଭୂତିରୁ ସେଇଟାକୁ।
ମୁଁ କେବେ ଅଭିନୟ ହିଁ କରିନି ଆଜ୍ଞା। ମୁଁ ଯାହା କରେ ରିଅଲ କରେ, ରିଅଲ ଜୀବନ ବଞ୍ଚିବାକୁ ମୁଁ ଭଲ ପାଏ। ମୋ ଦାୟିତ୍ୱ ମିଛ ଆଉ ମାନେ କ'ଣ କହନ୍ତି
ଦେଖାବା
ମାନେ ଯେଉଁ ବାହାଦୁରୀ ଦିଖାବ ଜିନିଷଟା ମୋ ଦିଆଇତି ହୁଏନି ତ, ସେଥିପାଇଁ ମୁଁ ସବୁ ଜାଗାରୁ ଆଜି ନିନ୍ଦା ବୋଧେ ଶୁଣୁଛି।
ନାଇଁ, ଆପଣ ଏମିତି ସବୁବେଳେ ରିଅଲ ରୁହନ୍ତୁ, କାହିଁକିନା ରିଅଲ ଲୋକ ହିଁ ରିଅଲକୁ ଚିହ୍ନି ପାରନ୍ତି, ତ ସେଇଟା ସବୁ।
ରିଅଲ ଲୋକଙ୍କୁ ବହୁତ କମ୍ ଲୋକ ଚିହ୍ନନ୍ତି ଆଜ୍ଞା, ରିଅଲ ଲୋକ ବହୁତ କମ୍ ଲୋକ ଚିହ୍ନନ୍ତି, ଯେଉଁଟାକି ଆଜି ମୁଁ ବର୍ତ୍ତମାନ ମାନେ ମେହସୁସ କରୁଛି।
ହୁଁ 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 କିନ୍ତୁ ସରାଉଣ୍ଡିଂ ବହୁତ କମ୍ ରହିବେ, ସେମାନେ ଆପଣଙ୍କ ପ୍ରତି ଲୟାଲ ରହିବେ, ସେଇଟା ହିଁ ସମସ୍ତଙ୍କୁ ଦରକାର। ଅନେକ ଗୁଡ଼ିଏ ଲୋକ ସରାଉଣ୍ଡିଂ ତିଆରି କରିକି ଫେକ୍ ଲୋକଙ୍କୁ ରଖିବାଟା କିଛି ମାନେ ନାହିଁ। ତ ରାନୀ ବୋଧହୁଏ ସେଇ ରାସ୍ତାଟାକୁ ଆପଣାଉଛନ୍ତି। କିନ୍ତୁ ଅନେକ ଆମେ ଦେଖିଛୁ ବହୁତ ସମୟରେ ଲୋକଙ୍କୁ ଯେତେବେଳେ ଅସୁବିଧାର ସମୟ ଆସିଛି, ରାନୀ ଯାଇକି ତାଙ୍କୁ ହେଲ୍ପ କରିଛନ୍ତି, ସମାଜସେବା କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ନିଜକୁ ଯୋଡ଼ି ଦେଇଛନ୍ତି। ଏକୁ ନେଇ କ'ଣ କହିବେ? ଏ ମନୋଭାବ କେମିତି ରାନୀଙ୍କର ଆସିଲା?
ଦେଖନ୍ତୁ, କୋରୋନା ଟାଇମ୍ରେ ମୁଁ ବହୁତ କିଛି ମେହସୁସ କଲି, ଲୋକମାନଙ୍କର ଦୁଃଖ ମୁଁ ସହିପାରିଲି ନାହିଁ।
ହୁଁ
ମୁଁ ବହୁତ ସରଳ ଆଉ ନିରୀହ ମଣିଷଟେ, କାହା ଦୁଃଖ ମୁଁ ସହିପାରେ ନାହିଁ। ମୁଁ ଭାବିଲି ଯଦି ଏଇଭଳି ସମୟରେ ମୁଁ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦିନରେ ମୁଁ ଯଦି ତାଙ୍କୁ ସାହାଯ୍ୟ ନ କରିବି, ତାହେଲେ ମୁଁ ମଣିଷ ଜନ୍ମ ନେଇ ଲାଭ ନାହିଁ କି ମୁଁ ଦୁଇ ପଇସା ଇନକମ୍ କରି କିଛି ଲାଭ ନାହିଁ, ଯଦି ସେଇ ଲୋକଙ୍କ ପଇସା ଲୋକଙ୍କ ପାଖକୁ ନ ଯାଉଛି। ତ ମୁଁ ଭାବିଲି କି ନାଇଁ, ବର୍ତ୍ତମାନ ପରିସ୍ଥିତି ଯାହା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ନିହାତି ଆବଶ୍ୟକ ବୋଲି।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ବସିନାହିଁ ଆଜ୍ଞା। ମୋ ଜୀବନରେ ଯାହା ପୁଞ୍ଜି ମୁଁ ରୋଜଗାର କରିଥିଲି, ମୁଁ ସବୁ ପୁଞ୍ଜି ଲୋକମାନଙ୍କ ପିଛାରେ
ହୁଁ
ଆତ୍ମସନ୍ତୋଷ ମିଳୁଛି ରାନୀଙ୍କୁ ସମାଜ ସେବା ପରେ?
ଦେଇଦେଇଛି। ନିହାତି ଭାବରେ ଆଜ୍ଞା, ମୁଁ ପଖାଳ ପିଆଜ ଖାଇକି ରହେ, କିନ୍ତୁ ମୁଁ ଚାହେଁ ଓଡ଼ିଶାର ଦୁଃଖୀ ଦରିଦ୍ର ଲୋକ କେବେ ବି ତାଙ୍କ ପେଟ ଅପୋଷା ନ ରହୁ। ମୁଁ ବି ପଖାଳ ଖାଉଛି ମାନେ ସେମାନେ ବି ପଖାଳ ଖାଇବା ଦରକାର, ଶାନ୍ତିରେ ଟିକେ ରାତିରେ ଶୋଇବା ଦରକାର।
ହୁଁ ସେ ଖୁବ୍ ବଢ଼ିଆ କାମ କରୁଛନ୍ତି ଆପଣ, ଏବଂ ଆଗକୁ ଯାହା ନିଜ ଅନ୍ତରରୁ ଯେଉଁ କଥା ଆସୁଛି, ଯେଉଁ କାମ ପାଇଁ ଆପଣଙ୍କର ଇଚ୍ଛା ଆସୁଛି ମଧ୍ୟ ଆପଣ କରନ୍ତୁ, କାରଣ ଲୋକ ଏମିତି ବି ଆପଣଙ୍କୁ ଭଲ ପାଉଛନ୍ତି ଆଉ ସମସ୍ତେ ଯେଉଁ ଆପଣଙ୍କୁ ଘୃଣା କରୁଛନ୍ତି ତାର
ଲୋକଙ୍କ ଭଲ ପାଇବା ନଥିଲା ଆଜ୍ଞା, ମୁଁ କ'ଣ ଏଇ ଜାଗାରେ ଥାନ୍ତି?
ହଁ ହଁ, କିଛି ଜଣଙ୍କୁ ନେଇକି ଆପଣ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ବି ନାହିଁ ରାନୀ।
କିଛି ଜଣ ଅଛନ୍ତି ଚୁତିଆ। ନାଇଁ, କିଛି ଜଣଙ୍କୁ ନେଇ ତ ମୋ ଜୀବନ ବଞ୍ଚିବ ନାହିଁ ଆଜ୍ଞା।
ହୁଁ ହୁଁ
ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କରି ପାଇଁ ବର୍ତ୍ତମାନ ବଞ୍ଚିଛି।
ସବୁ କ୍ଷେତ୍ରରେ ଆଜ୍ଞା ଭଲ ଖରାପ ରହିଛି, ତ ରାନୀ ପଣ୍ଡାଙ୍କ କ୍ଷେତ୍ରରେ ବି ସମାନ, ଭଲ ତ ରହିବ, ଖରାପ ବି ରହିବ, ତାକୁ ଆକ୍ସେପ୍ଟ
ହଁ
ଦୁଃଖ ଅଛି ମାନେ ସୁଖ
କରିବା ମାନେ
ହଁ,
ନିହାତି ଅଛି, ସୁଖ ଅଛି ମାନେ ଦୁଃଖ ଅଛି।
ନିହାତି।
ନିଶ୍ଚୟ ନିଶ୍ଚୟ।